ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବି, ଯେଉଁଟା ଘରେ ଥିବା ସାମଗ୍ରୀରେ ହୋଇଥାଏ। ଅଟା ଚକୁଳି। ଅଟା ଚକୁଳି ତ ପ୍ରାୟ ସମସ୍ତଙ୍କୁ ଜଣା ଆମର, ହେଲେ ଯେହେତୁ ମୁଁ ଭିଡ଼ିଓ କରୁଛି ସେଥିପାଇଁ ଏଇଟା କରୁଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଟା ଚକୁଳି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଅଟାକୁ ଗୋଳେଇକି ରଖିଛି ଟିକେ ଲୁଣ ପକାଇକି। ଏଠି ଗୋଟେ କଦଳୀକୁ ମୁଁ ଚକଟିକି ରଖିଛି, ଗୁଡ଼ ନେଇଛି, ପାନମଧୁରୀ ନେଇଛି, କଳା ଜିରା ନେଇଛି, ଅଦା ଫାଳେ ଗ୍ରେଟ୍ କରିକି ନେଇଛି। ଏଇ ଛୋଟ ଛୋଟ ଜିନିଷ ପକାଇବା ଦ୍ୱାରା ଅଟା ଚକୁଳିଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଅଦାକୁ ଆଡ଼୍ କରିଦେବି, କଳା ଜିରା, ପାନମଧୁରୀ, ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ତା ସହିତ କଦଳୀ। ବେଶୀ କଦଳୀ ପକାଇବେନି, ନହେଲେ ଅଟା ଚକୁଳି କଲାବେଳେ ଆମର ଲାଗିଯାଇଥାଏ, ଉଠିନଥାଏ। ଏବେ ଆମେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଏଇ ବେଟରଟା ବେଶୀ ପାଣିଆ କି ବେଶୀ ବହୁଳିଆ ବି କରିବେନି, ଏଇଭଳି କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ 10 ମିନିଟ୍ ଆକୁ କଭର୍ କରିକି ରଖିଦେବା, ତାପରେ ଆମେ ଅଟା ଚକୁଳି କରିବା। ଅଟା ଚକୁଳି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ତାୱା ନେଇଛି, ସେଥିରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆପଣ ଏଥିରେ ଘିଅ ବି ଦେଇପାରିବେ। ଘିଅରେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ହେଲେ ମୁଁ ରିଫାଇନ୍ ତେଲ ଦେଇଛି। ବହୁତ କମ୍ ସମୟ ଭିତରେ ଗୋଟେ ସୁପର ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ଏଇଟା ଆପଣ କରିପାରିବେ, ନହେଲେ ସନ୍ଧ୍ୟାବେଳେ ବି ଖାଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେବି ଆଉ ତା ସାଇଡ଼୍ରେ ଟିକେ ଅଳ୍ପ ତେଲ ଦେଇଦେବି। ବାରମ୍ବାର ଏଇଟାକୁ ଓଲଟେଇବା ଦରକାର ନାହିଁ। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବି। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ଓଲଟେଇ ଦେବା। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଉଛି, କାରଣ କଦଳୀଟା ବେଶୀ ଦେଇଦେଲେ କ'ଣ ହୁଏ ନା ଆମର ଲାଗିଯାଇଥାଏ, ଓଲଟେଇ ହୁଏନି। ଏଇଠି ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ସେଇ ପ୍ରୋସେସ୍ରେ ଆଉ ସବୁ ଗୁଡ଼ିକ କରିନେବି। ଏଇ ପ୍ରୋସେସ୍ରେ ମୁଁ ଆଉ ସବୁଗୁଡ଼ିକ ଅଟା ଚକୁଳି କରିନେବି। ଏଠି ମୁଁ ସବୁ ଗୁଡ଼ିକ ଅଟା ଚକୁଳି କରିନେଇଛି। ସମସ୍ତଙ୍କର ରୋଷେଇ କରିବା ଷ୍ଟାଇଲ୍ ଅଲଗା ଅଲଗା। ଯଦି ଆଜି ଆପଣଙ୍କୁ ମୋର ଏ ଅଟା ଚକୁଳିର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.